ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲ୍ ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଜି ହେଉଛି ଡିସେମ୍ବର 25, ମାନେ ଆପଣମାନେ ଜାଣିଥିବେ ଆଜି ହେଉଛି ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ, ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର happy merry Christmas, happy Xmas holiday। ଆଉ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ମାନେ ଆପଣମାନେ ଜାଣିଥିବେ ତ କାଲି ପରଦିନ କେତେ ବ୍ୟସ୍ତ, ମାନେ ମାଣବସାକୁ ସୁଦଶା ବ୍ରତ, ପୁଣି ମାଣବସାର ଶେଷ ପାଳି। ତ ବୁଧବାର ଗୁରୁବାର ମୁଁ ପୁରା ଘାଣ୍ଟି ହେଇଯାଇଛି, ମାନେ ଦେହ ଖରାପ ଟାଇପ୍ର ହେଇଯାଇଥିଲା। ଆଉ ଫାଇନାଲି ଆଜି ରେଷ୍ଟ ନେଇକି ରାତିରେ ଟିକେ ଭଲ ଲାଗୁଛି, କାହିଁକିନା ଆଜି ସମାନ 10ଟା ବେଳକୁ ମୁଁ ଉଠିଲି। ପରଦିନ ଶୋଇଥିଲି ରାତି 2ଟା 3ଟା ବେଳକୁ, ପୁଣି କାଲି ମଧ୍ୟ ସେଇଆ ହେଇଥିଲା, ମାନେ ଶୋଇଲା ବେଳକୁ ଗୋଟେ ସମଥିଙ୍ଗ ହେଇଯାଇଥିଲା। ତ ଆଜି 10ଟା ବେଳକୁ ଉଠିଲି। ଆଉ ସକାଳୁ ସକାଳୁ ହଜବେଣ୍ଡ ଖାଇ ପିଇକି ପଳେଇଛନ୍ତି ବାହାରକୁ, ମାନେ 9ଟା 9:30 ସମଥିଙ୍ଗ ହେବ, ସେ ଉଠିକି ଗାଧେଇ ପାଧେଇକି ପଳେଇଲେ। ତାପରେ ଛୁଆମାନଙ୍କୁ ଉଠିକି ମୁଁ ଫ୍ରେଶ୍ କରେଇଦେଲି, ଖାଇବାକୁ ଦେଇଦେଇଛି। ଏବେ ଜଷ୍ଟ ଗାଧେଇଲି ଆଉ ଠାକୁର ପୂଜା କରିକି ଜଷ୍ଟ ଆସିଲି, ତ ଭିଡ଼ିଓ ଷ୍ଟାର୍ଟ କଲି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ତାପରେ ଆପଣମାନେ ବେଲ୍ ବଟନ୍ ପାଖେ ବେଲ୍ ବଟନ୍ରେ ତିନିଟା ଅପସନ୍ ଆସିବ, ତ ଗୋଟେ ଅପସନ୍ ଅଲ୍ ଅପସନ୍କୁ ଆପଣ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କୁ ମିଳିଯିବ। ଆଉ ଯେତେ ସାରା କ୍ରିଏଟର୍ସ ଅଛନ୍ତି ସମସ୍ତଙ୍କୁ କହୁଛି ଅଲ୍ the best, ଆଗକୁ ବଢ଼ନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କ ଚ୍ୟାନେଲ୍ ମୁଁ ଭିଜିଟ୍ କରୁଛି, ବ୍ୟସ୍ତ ହେବେନି। ତ ମୋତେ ଟାଇମ୍ ହେଉନି କମେଣ୍ଟସ୍ ଦେବାକୁ। ଆଉ ଯାହା ବି ନୋଟିଫିକେସନ୍ ମୋତେ ଆସୁଛି, ମୁଁ ଯେଉଁମାନଙ୍କର ସବସ୍କ୍ରାଇବର୍ ଅଛି ସମସ୍ତଙ୍କ ଚ୍ୟାନେଲ୍କୁ ମୁଁ ପ୍ରପର୍ଲି ଭିଜିଟ୍ କରୁଛି, ତ ସେଇଥିପାଇଁ ୱରିଡ୍ ହେବେନି। ଆଉ ବେସିକାଲି ମୁଁ କମେଣ୍ଟସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୋତେ ଟାଇପ୍ କରିବାରେ ପ୍ରୋବ୍ଲେମ୍, ହାତ ଟିପ ଗୁଡ଼ା ମୋର ଦରଜ ହେଇଯାଇଛି, ମାନେ ଶୀତ ଦିନରେ ଟିପ ଗୁଡ଼ାକ ଦରଜ ରୁହେ। ତ ତଥାପି ବି ଟାଇପ୍ କରେ, କାହିଁକିନା ମୁଁ ସମସ୍ତଙ୍କ ଚ୍ୟାନେଲ୍ ଫୋନ୍ରେ ହିଁ ଭିଜିଟ୍ କରେ, ତ ସେଥିପାଇଁ ଫିର୍ ବି କମେଣ୍ଟସ୍ କରୁଛି। ଯେତେବେଳେ ଯେତେବେଳେ ମାନେ ଇଚ୍ଛା ହେଉଛି କମେଣ୍ଟସ୍ କରିଦେଉଛି, ନାହିଁ ତ ପ୍ରପର୍ଲି ସମସ୍ତଙ୍କ ଚ୍ୟାନେଲ୍ ମୁଁ ଭିଜିଟ୍ କରୁଛି। ହଁ, ଏମିତି କଥା। ତ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା, ଲଞ୍ଚ ପ୍ରିପାରେସନ୍ କରିବା। ବ୍ରେକଫାଷ୍ଟରେ ଆମର ରାତିରେ ଖାଇବା ବଞ୍ଚି ଯାଇଥିଲା, ଯେମିତିକି ରୋଷେଇ ସରିଲା ବେଳକୁ ତ ରାତିରେ ଗୋଟେ 12:30 ଗୋଟେ ସମଥିଙ୍ଗ ହେଇଥିଲା, ତ ସେଇଟା ବଞ୍ଚି ଯାଇଥିଲା। ସକାଳୁ ମୋ ହଜବେଣ୍ଡ ଖାଇକି ପଳେଇଛନ୍ତି ପରାଠା ଆଉ ଛୋଲେ ଆଳୁ ତରକାରୀ ପିଓର ଭେଜ୍ ବାଲା। ଆଉ ଛୁଆମାନେ ସକାଳୁ ଉଠିକି ତାଙ୍କର ବ୍ରେକଫାଷ୍ଟ କରି ନେଇଛନ୍ତି, ଆଉ ମୁଁ ଏକା ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ କରିଦେବି ଚଟାପଟ। ବହୁତ ସାରା ବାସନ ପଡ଼ିଛି, ଆଉ ଠାକୁରଙ୍କ ବାସନ ମଧ୍ୟ କାଲି ଯେଉଁ ପୂଜା ହେଇଥିଲା ପଡ଼ିଛି, ସବୁକିଛି କ୍ଲିନ୍ କରିବାର ଅଛି, ରୋଷେଇ କରିବାର ଅଛି। ଚାଲନ୍ତୁ କିଚେନ୍କୁ ଯିବା ଆଉ ସେଇଠି ଆମେ କଥା ହେବା।
ଏବେ ଏଇଠି ଆମର କାଲି ପାଇଁ ପରିବା ଆସିଯାଇଥିଲା। ଦେଖିନିଅନ୍ତୁ, ବହୁତ ସାରା ପରିବା ବଞ୍ଚିଯାଇଛି ଆଉ ସବୁଗୁଡ଼ାକ ଫ୍ରେଶ୍ ଅଛି, ଯେହେତୁ ଶୀତ ଦିନ ଆଉ ଫ୍ରିଜ୍ରେ ଆବଶ୍ୟକ ହେଉନି, ଯେହେତୁ ପ୍ରବଳ ଶୀତ ପଡ଼ିକି ଅଛି। ତ କିଚେନ୍ର ହାଲାତ ଆପଣଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ।
ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଭାତ ଡାଲି ବସେଇଦେବି, ବାସନ କ୍ଲିନ୍ କରିବି, କାହିଁକିନା ବହୁତ ସାରା ବାସନ ରାତିରେ ପଡ଼ିଯାଇଛି।
ତ ଏବେ ଏଇଠି ଦେଖିନିଅନ୍ତୁ, ଭାତ ବସେଇଦେବି ଆଉ ଡାଲି ମଧ୍ୟ ବସେଇଦେବି। ଭାତ ଡାଲି ବସେଇ ଦେଇକି ସବୁଯାକ ବାସନ କ୍ଲିନ୍ କରିନେବି। ଆଉ ରାତିରୁ ବି ଠାକୁରଙ୍କର ବହୁତ ସାରା ବାସନ ଅଛି, ତ ସେଇ ବାସନ ଗୁଡ଼ାକ ସବୁ କ୍ଲିନ୍ କରିନେବି। ତ ଏଇଠି ଭାତ କଲା ପରେ ଏଇଠି ଡାଲିଟାକୁ ଆରେଞ୍ଜ କରିଦେଉଛି। ଡାଲି ପାଇଁ ଦେଖିନିଅନ୍ତୁ, ରସୁଣ ପିଆଜ ସାଇଡ଼୍ରେ ରଖିଦେଇଛି। ତ ଏଇଠି ପ୍ରଥମେ ଫୁଟେଇକି ମୁଁ ଡାଲି ବସେଇଦେଲେ ମୋତେ ସୁବିଧା ହୁଏ। ତ ଏଇଠି ରସୁଣ ପିଆଜ ଫୁଟିଗଲାଣି, ତାପରେ ଡାଲି ପକାଇଦେଲି, ଟମାଟୋ ମଧ୍ୟ ଦୁଇଟା ପକାଇ ନେଇଛି, ଅଳ୍ପ ଟିକେ ଚିନି ଆଉ ଆବଶ୍ୟକ ମୁତାବକ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେଲି, ମାନେ ଯେତିକି ଆମକୁ ଦରକାର ଲୁଣ ସେତିକି ପକାଇଦେଲି। ଆଉ ଏଇଠି ଚାଉଳ ମଧ୍ୟ ପକାଇଦେଲି। ଭାତ ପାଣି ଗରମ ହେଇଯାଇଥିଲା, ତ ଭାତ ଡାଲି ହେବା ଭିତରେ ବାସନ ଗୁଡ଼ାକ ସବୁ କ୍ଲିନ୍ କରିନେବି। ଆଉ କାଲି ତ ବହୁତ ସାରା କାମ ଥିଲା, ପୁରା କାମ କରି କରି ଥକି ପଡ଼ିଥିଲି। ଯେତିକି ଯାହା ମୁଁ ମୋ ଦ୍ୱାରା ସମ୍ଭବ ହେଲା ସେତିକି ସେୟାର କରିଛି ପୂଜାର ରେସିପି ଗୁଡ଼ାକ। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ଦେଖିନେବେ, ଆଉ କମେଣ୍ଟ ସେକ୍ସନରେ ନିହାତି ମତାମତ ଜଣାଇବେ। କେଉଁଠି କିଛି ଭୁଲ ଥିଲେ, ଦୋଷ ତ୍ରୁଟି ଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ବାସନ ଗୁଡ଼ାକ ମୁଁ ଭଲ ଭାବରେ କ୍ଲିନ୍ କରି ନେଉଛି। ବାସନ କ୍ଲିନ୍ କଲା ପରେ ଯାଇକିନା ମୁଁ ଯାହା କରିବି। ତାପରେ ଏଇଠି କ୍ଷୀର ଆସିଗଲା, କ୍ଷୀରଟାକୁ ରଖିଦେଲି। କ୍ଷୀର ରଖିଲା ପରେ ମଧ୍ୟ ମୋର ବାସନ କ୍ଲିନ୍ ସରିନି। ଦେଖିନିଅନ୍ତୁ, ବହୁତ ସାରା ବାସନ ଅଛି। ଆଉ କାଲି ପୁରା ଏତେ ଜୋରେ କାମ ଥିଲା। ତାପରେ ଏବେ ତ ଥଣ୍ଡା କେଉଁଭଳି ପଡ଼ିଛି ଆପଣମାନେ ଜାଣୁଥିବେ। ଆଉ ମୁଁ ରାତିରେ ତ ବିଲକୁଲ ବି ବାସନ କ୍ଲିନ୍ ନ କରିକି ଛାଡ଼େନି, କିନ୍ତୁ ଥଣ୍ଡା ପାଇଁ ବାସନ କ୍ଲିନ୍ କରିନଥିଲି, ସେମିତି ହିଁ ଛାଡ଼ି ଦେଇଥିଲି ଆଉ ଯାଇକିନା ଶୋଇପଡ଼ିଥିଲି। ତାପରେ ସକାଳୁ ଉଠିଲା ପରେ ବି କାମ ବହୁତ ଥିଲା, ଯେହେତୁ ହଜବେଣ୍ଡ ରହୁନାହାନ୍ତି ପ୍ରାୟ ଟାଇମ୍ ଘରେ, ତ ଏକା ସବୁକିଛି ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ଟିକେ ହେଉଛି। ତ ସବୁଯାକ ବାସନ କ୍ଲିନ୍ କଲା ପରେ ଏଇଠି ଠାକୁରଙ୍କର କିଛି ବାସନ ଥିଲା, ତ ନେଇ ଆସିଲି। ଆଉ ଠାକୁରଙ୍କର ବାସନ ମାଜିବା ପାଇଁ ସବୁକିଛି ମୁଁ ଏକ୍ସଟ୍ରା ରଖିଥାଏ, ଯେମିତିକି ପୀତାମ୍ବରୀ ହେଉ, ଭିମ୍ ଲିକ୍ୱିଡ଼ ହେଉ, ସବୁକିଛି। ଆଉ ଏଇଠି ଷ୍ଟିଲ୍ ବାସନ କିଛି ଅଛି, କାହିଁକିନା ଠାକୁରଙ୍କର ଯେଉଁ ପିଠା ବଗେରା କରିବା ପାଇଁ ମୁଁ କିମ୍ବା ଫ୍ରୁଟ୍ସ ସବୁ ଧୋଇବା ପାଇଁ ଷ୍ଟିଲ୍ ବାସନ ୟୁଜ୍ କରେ। ତ ସେଇଗୁଡ଼ାକ ବାହାର କରିଦେଇଥିଲି କାଲି। ଆଉ ଠାକୁରଙ୍କର ସବୁଗୁଡ଼ା ବାସନ ମୁଁ ଅଲଗା ରଖେ। ରୋଷେଇ ବାସନ ମଧ୍ୟ ଷ୍ଟିଲ୍ର ଆଉ ସିଲଭରର କରିଦେଇଛି, ତ ତାକୁ ମଧ୍ୟ ଅଲଗା ରଖେ, ଯେମିତିକି ପିଠା ପଣା କଲାବେଳକୁ ସେଗୁଡ଼ା ସବୁ ବାହାର କରେ। ଆଉ କାଲି ଯେହେତୁ ମାଣବସା ହେଇଥିଲା, ସେଗୁଡ଼ା ସବୁ ବାହାର କରିଦେଇଥିଲି ଆଉ ୟାକୁ ସବୁ କ୍ଲିନ୍ କରିଦେବି। ଆଉ ଯେତେବେଳେ ବି ଆପଣ ଯଦି ଠାକୁରଙ୍କର ବାସନ ଧୋଉଛନ୍ତି, ତାହେଲେ ନିହାତି ଏକ୍ସଟ୍ରା ରଖନ୍ତୁ ସବୁକିଛି, ମାନେ ଯେଉଁ ପାଉଡ଼ରରେ ଆପଣ ଠାକୁରଙ୍କର ବାସନ ଧୋଇବେ କିମ୍ବା ଯେଉଁ ସ୍କଚ୍ ବ୍ରାଇଟ୍ ହେଉ, ଯେଉଁଥିରେ ବି ଧୋଇବେ, ତ ସବୁ ଜିନିଷ ଏକ୍ସଟ୍ରା ରଖିବା ଦରକାର। କାହିଁକିନା ଆମେ ଯେଉଁ ନର୍ମାଲ୍ ବାସନ ଗୁଡ଼ାକ ଖାଉ, ତା ଦେହରେ ଆଇଁଷ ବାସନ ବି ଧୁଆ ହେଇଥାଏ। ଆମର ଯେଉଁ ନର୍ମାଲ୍ ଧୋଇବା ପାଇଁ ଆମେ ରଖିଥାଏ କଂସା ବାସନ, ତ ସେଇଥିରେ ବିଲକୁଲ ବି ଧୋଇବା କଥା ନୁହେଁ। ଆଉ ଅଇଁଠା ମଧ୍ୟ ରୁହେ, ତ ସବୁକିଛି ଏକ୍ସଟ୍ରା ରଖିଥାଏ। ତ ଏଇଠି ମୋର ଠାକୁରଙ୍କ ବାସନ ଧୁଆ ହେଇଗଲା। ୟାକୁ ସବୁ ନେଇକି ମୁଁ ଠାକୁର ଘରେ ରଖିଦେବି ସେଟ୍ କରିକି, ମାନେ ୟା ଦେହରୁ ପାଣି ସବୁ ଉଗାଡ଼ିକି ରଖିଦେବି। ଯେହେତୁ ପିତ୍ତଳ ବାସନ, ତ ପାଣି ନ ରଖିଲେ କଳା ପଡ଼ିଯିବ, ମାନେ ପାଣି ନ ଉଗାଡ଼ିକି ଶୁଖେଇକି ନ ରଖିଲେ କଳା ପଡ଼ିଯିବ। ତ ବାସନ ଧୋଇଲା ପରେ ଏଇଠି ଦେଖିନିଅନ୍ତୁ, ଆସିଗଲି ପରିବା କାଟିବାକୁ। ପରିବାରେ ଦେଖିନିଅନ୍ତୁ, ବହୁତ ସାରା ମୂଳା ଥିଲା, ତ ମୂଳାର ଶାଗ ବହୁତ କଷି ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଇ ସିଜନରେ ମୂଳା ଶାଗଟା। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ମୂଳା ଶାଗ ଆଉ କୋଶଳା ଶାଗ ଫ୍ରାଏ କରିବି ବାଇଗଣ ପକାଇକି, ସେଇଟା ସେୟାର କରିବି। ଆଉ ମୂଳାର ଯେଉଁ ଡାଙ୍ଗଟା ଅଛି, ମୂଳା ଡାଙ୍ଗ ଆଉ କୋବି ଡାଙ୍ଗରେ ଗୋଟେ ବଢ଼ିଆ ସା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଘାଣ୍ଟ ରେସିପି, ଯେଉଁଟାକି କେହି ବି ଜାଣିନଥିବେ। ତ ଆଗରୁ ବି ମଧ୍ୟ ମୂଳା ଡାଙ୍ଗ ରେସିପି ଦେଇଥିଲି, ବହୁତ ଲୋକ ପସନ୍ଦ କରିଛନ୍ତି। କମେଣ୍ଟ ସେକ୍ସନରେ ମଧ୍ୟ କହିଛନ୍ତି ଜଣେ ଦୁଇ ଜଣ ଯେ ନୂଆ ରେସିପି। ତ ସେଥିପାଇଁ ମୋତେ ଏକ୍ସାଇଟେଡ଼ ହେଇକି ମୁଁ ଏଇ ରେସିପି ଗୁଡ଼ାକ ଦେଉଛି ଆପଣଙ୍କୁ, ଯେଉଁମାନେ ଜାଣିନଥିବେ ବନେଇ ଦେଇପାରିବେ। ତ ଏଇଠି ମୂଳାର ଶାଗ ସବୁଯାକ ବାଛିଦେଲି ଆଉ ଡାଙ୍ଗ ଗୁଡ଼ାକ ପୁରା ଛୋଟ ଛୋଟ ସେପ୍ରେ କାଟିବା। ତ ପୁଅ ଝିଅ ଏଇଠି ଏପଟ ସେପଟ ହେଉଛନ୍ତି, ତ ସେମାନଙ୍କ ସହିତ କଥା ହେଇ ହେଇ କାମ କରିଦେଉଛି, ତ ମୋତେ ବୋର୍ ଲାଗୁନି, ଟାଇମ୍ ପାସ୍ ମଧ୍ୟ ହେଇଯାଉଛି। ଏଠି ପୁଅ ପାଣି ମାଗିଲା, ତାକୁ ପାଣି ଦେଲା ପରେ ମୂଳା ଶାଗ ବାଛିଲା ପରେ କୋଶଳା ଶାଗ ମଧ୍ୟ ଗୋଟେ ବିଡ଼ା ରହିଯାଇଥିଲା, ତ ତାକୁ ମଧ୍ୟ ବାଛୁଛି। ଆଉ ଏବେ ତ ଏତେ ଜୋରେ ଥଣ୍ଡା ପଡ଼ୁଛି, ଆପଣମାନେ ଜାଣିଥିବେ, ମାନେ ଖାଦ୍ୟ ଯାହା ମଧ୍ୟ ଦିନେ ଦୁଇ ଦିନ ରଖିଲା ପରେ ମଧ୍ୟ ଖାଦ୍ୟ ଖରାପ ହେଉନି, ଆଉ ସେମିତି ପରିବା ମଧ୍ୟ ପୁରା ଫ୍ରେଶ୍ ରହୁଛି। ଆଉ ଦେଖିନିଅନ୍ତୁ, ଏଇଠି ମୂଳା ଡାଙ୍ଗକୁ ପୁରା ଛୋଟ ଛୋଟ ପିସେସ୍ କରିକି କାଟି ଦେଉଛି। ଆଉ ୟାକୁ କାଟିଲା ପରେ କୋବିର ଯେଉଁ ଫୁଲକୋବିର ଡାଙ୍ଗ ଗୁଡ଼ାକ ମଧ୍ୟ କାଟିକି ୟା ଦେହରେ ମିଶେଇବି। ବେଶୀ କରିବିନି, ଅଳ୍ପ କରିବି, ଯେତିକି ଦରକାର। ଆଉ ଏକା ତ ଖାଇବା କଥା, ବିଲକୁଲ ବି ଇଚ୍ଛା ହୁଏନି। କେବଳ ଚ୍ୟାନେଲରେ ରେସିପି ସେୟାର କରିବା ଉଦ୍ଦେଶ୍ୟରେ ମୁଁ କରୁଛି, କାହିଁକିନା କାମ କିଛି ନଥିଲା ବେଳେ କି ବୋର୍ ହେବା ଅପେକ୍ଷା ଏଇସବୁ କରିକି ଟାଇମ୍ ପାସ୍ କରିବା ବହୁତ ଭଲ। ଆଉ ଟାଇମ୍ ପାସ୍ ବି ହେଇଯିବ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଭଲ ରେସିପି ଗୋଟେ ମିଳିଯିବ। ଆମେ ତ ନର୍ମାଲି ଚିକେନ୍, ମଟନ୍, ମାଛ ସବୁ କିଛି ଖାଉଛେ, କିନ୍ତୁ ଯେଉଁ ରେସିପି ଗୁଡ଼ା କେହି ଜାଣିନାହାନ୍ତି, ତା ଉପରେ ଏକ୍ସପାରିମେଣ୍ଟ କରିବା ଦରକାର। ଆଉ ୟା ଉପରେ ମୁଁ ମଧ୍ୟ ଆଗରୁ ଏକ୍ସପାରିମେଣ୍ଟ କରିସାରିଛି। ଏଠି ମୂଳା ଡାଙ୍ଗ ଆଉ କୋବିର ଡାଙ୍ଗକୁ କାଟିକି ସାଇଡ଼୍ରେ ରଖିଦେଇଛି। ଆଉ ଏଇଠି ମୂଳାକୁ କାଟୁଛି, କାହିଁକିନା ମୁଁ ମୂଳା ଆଳୁ ମଧ୍ୟ ଭାଜିବି, ମୂଳା ଆଳୁ ଫ୍ରାଏ କରିବି। ମୂଳା ଡାଙ୍ଗ କୋବି ଡାଙ୍ଗରେ ଗୋଟେ ଘାଣ୍ଟ ରେସିପି ସେୟାର କରିବି। ଆ ଦେହରେ ସାରୁ, କଖାରୁ, ବାଇଗଣ, କଞ୍ଚା କଦଳୀ ସବୁ କିଛି ପକାଇବି। ତ ଯାହା ଆପଣଙ୍କ ପାଖରେ ପରିବା ଆଭେଲେବୁଲ୍ ଥିବ, ଆପଣ ଏଇ ଡାଙ୍ଗରେ ପକାଇ ପାରିବେ। ତ ଏଠି ମୂଳା ଆଳୁ ଭଜା କରିବା ସହିତ ଘାଣ୍ଟ ରେସିପିଟି ସେୟାର କରିବି। ଆଉ କୋଶଳା ଶାଗ ଆଉ ମୂଳା ଶାଗ ମଧ୍ୟ ଫ୍ରାଏ କରିବି। ଆଉ କେଉଁ ପ୍ରୋସେସ୍ରେ କରିବି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ପୁରା ଇଜି ପ୍ରୋସେସ୍ରେ ବନେଇବି। ଏବେ ଏଠି ପରିବା କଟା ପର୍ବ ସରିଯାଇଛି। ଆଉ ଦେଖିନିଅନ୍ତୁ, ଆମେ ଆଜି ୱେଷ୍ଟେଜ୍ ପରିବାରେ ଘାଣ୍ଟ ରେସିପି ସେୟାର କରିବି। ତ ଚାଲନ୍ତୁ, ସବୁ ଗୁଡ଼ାକ ପରିବା ଦେଖିନିଅନ୍ତୁ, କ'ଣ କ'ଣ ସବୁ କାଟିଛି।
ରେସିପି ବନେଇବା। ଆଉ ଏଠି ମୂଳା ଆଉ ଆଳୁକୁ ରଖିନେଇଛି, ଆଉ ଏଠି ଶାଗକୁ ଧୋଇକି ରଖିଦେଇଛି। ଏଠି ମୂଳା ସହିତ ଆଳୁ ମଧ୍ୟ ଅଳ୍ପ କିଛି କାଟି ନେଇଛି, ବେଶୀ ମୂଳା କମ୍ ଆଳୁ। ତ ୟାକୁ ମୁଁ ପ୍ରଥମେ ଭଜା ମାନେ ଫ୍ରାଏ ବନେଇବି। ତ ଫ୍ରାଏ ପାଇଁ ଏଠି ରସୁଣ 4-5 ବୁଦା ଛେଚି ଦେଇଛି ଆଉ ପିଆଜ ଗୋଟେ ଛୋଟ ପିଆଜର ଫାଳେ ନେଇଛି। ତ ଏବେ ଆମେ ଭଜା ପାଇଁ ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଅନ୍ କରିକି।
ତ ଏବେ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇଯାଇଛି। ଗୋଟେ ହାଫ୍ ଟି ସ୍ପୁନ୍ ରିଫାଇନ୍ ଆଡ଼୍ କରିଦେଲି, ଗୋଟେ ଶୁଖିଲା ଲଙ୍କା, ସୋରିଷ କିଛି ଆଡ଼୍ କରିଦେଲି, ରସୁଣ ଆଡ଼୍ କରିଦେଲି, ପିଆଜ ଆଡ଼୍ କରିଦେଲି। ୟାକୁ ଭଲ ଭାବରେ ମିକ୍ସ କରିବା ଗୋଟେ 2 ମିନିଟ୍ ପାଇଁ। ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ମୂଳା ଆଉ ଆଳୁଟାକୁ ପକାଇଦେବା। ତ ଏଇଠି ମୂଳା ଆଳୁ ପକାଇ ଦେଇଛି। ଏବେ ଆମେ ୟା ଦେହରେ ହଳଦୀ ପାଉଡ଼ର, ଲୁଣ ଆଉ ଚିନି କିଛି ଆଡ଼୍ କରିବା, ଯେହେତୁ ମୂଳାର କଷା ଅଂଶଟା କଟିବ। ତ ୟାକୁ ଗୋଟେ 4-5 ମିନିଟ୍ ପାଇଁ କଷେଇ ଦେଉଛି, କଷେଇଲା ଟାଇପ୍ର କରିଦେଉଛି। ୟାକୁ ଫ୍ରାଏ କଲା ପରେ ୟା ଦେହରେ ଏବେ ଆମେ ଆବଶ୍ୟକ ମୁତାବକ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଚିନି ଗୋଟେ ପିଞ୍ଚ ପକାଇବା। ଚିନିଟା କେବଳ ମୂଳାର ଯେଉଁ ଗୋଟେ ଟାଇପ୍ର ଖରାପ ଲାଗେ, କେମିତି ଗୋଟେ ଲାଗେ। ତ ତା'ର ଅଂଶଟା କାଟିଦେବ ଆଉ ଟେଷ୍ଟ ସହିତ ଫ୍ଲେଭର୍ ବଢ଼ିଆ ଦେବ ଆଉ କଲର୍ ମଧ୍ୟ ବଢ଼ିଆ ଆସିବ। ୟାକୁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ଏବେ ୟାକୁ ଗୋଟେ 2 3 5 ମିନିଟ୍ ପାଇଁ ମିକ୍ସ କଲା ପରେ ୟା ଦେହରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଗୋଟେ 5 ମିନିଟ୍ ପାଇଁ, ଯେମିତିକି ମୂଳାରୁ ବହୁତ ସାରା ପାଣି ବାହାରିଥାଏ, ତ ପାଣିଟା ମରିଯିବା ପାଇଁ। ତ ଦେଖିନିଅନ୍ତୁ, ପାଣି ଏଇଠି ଘୋଡ଼ଣୀଟା ଘୋଡ଼େଇଲା ପରେ ଏଇଠି ପଳେଇ ଆସିଲି ଶାଗ କାଟିବାକୁ। ଆଉ ବାଇଗଣ ୟା ସହିତ ଗୋଟେ ନେଇଛି, ବାଇଗଣକୁ ମଧ୍ୟ କାଟିଦେବି। ୟା ଦେହରେ ମୁଁ ବଡ଼ି ପକେଇକି ଭାଜିବି, ମାନେ ବିରି ବଡ଼ିଟା 4-5ଟା ବିରି ବଡ଼ି ପକେଇଲେ ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଶାଗଟାକୁ କାଟି ନେବି। ଦେଖନ୍ତୁ, 2 ଦିନର ଶାଗ ହେଲାଣି, କିନ୍ତୁ ଜଣାପଡ଼ୁନି ବିଲକୁଲ ବି, ବହୁତ ବଢ଼ିଆ ଅଛି, କଅଁଳିଆ ଅଛି। ତ ଏଇଠି ଦେଖିଦେବା, 5 ମିନିଟ୍ ହେଇଯାଇଛି, ମୂଳାରୁ ସବୁ ଗୁଡ଼ାକ ପାଣି ମରିଯାଇଛି। ୟାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା ଏବଂ ୟାକୁ ଫ୍ରାଏ କରିକି, ମାନେ ହାଲକା ଫ୍ରାଏ କରିକି ୟାକୁ ଖେଳେଇ ଦେବା ଆଉ ପୁଣି ଘୋଡ଼ଣୀରେ ଘୋଡ଼େଇ ଦେବା। ଯେହେତୁ ପାଣି ସବୁ ମରିଯାଇଛି, ମୂଳାଟା ଭଲ ଭାବରେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଖେଳେଇକି ଘୋଡ଼େଇ ଦେବା ଘୋଡ଼ଣୀ। ଯାହା ବି ଖାଦ୍ୟ ବନେଇବା, ପୁରା ପ୍ରପର୍ ୱେରେ ବନେଇବା, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେକୌଣସି ଖାଦ୍ୟ ବି ବନାନ୍ତୁ, ତ ଖାଦ୍ୟ ଉପରେ ସବୁବେଳେ ଏକ୍ସପେରିମେଣ୍ଟ କଲା ପରେ ହିଁ ମୁଁ ଆପଣମାନଙ୍କୁ ଦିଏ। ଏଠି ଘୋଡ଼ଣୀ ଦେଇଦେଲି। ସେପଟେ ଶାଗ ମଧ୍ୟ ଭାଜି ଦେଇଛି ବା କାଟି ଦେଇଛି। ଦେଖିନିଅନ୍ତୁ, ଶାଗକୁ କାଟି ଦେଇଛି ଆଉ ଏଇ ପିଆଜ ଗୋଟେ ବଡ଼ ସାଇଜ୍ର କାଟି ନେଇଛି। ଏଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏଠି ବହୁତ କମ୍ ତେଲ ଦେଉଛି। ଦେଖନ୍ତୁ, ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ତେଲ ଦେଲି। ତ ଏବେ ମୁଁ ୟା ଦେହରେ କିଛି ସୋରିଷ ହିଁ ଆଡ଼୍ କରିବି। ଆଉ ଏଇଠି ମୁଁ ଲଙ୍କା ଆଡ଼୍ କରୁନି। ଯଦି ଆପଣ ସ୍ପାଇସି ଚାହୁଁଥିବେ, ଲଙ୍କା ଆଡ଼୍ କରିପାରିବେ। ଆଗ ଲଙ୍କା ପକାଇଲା ପରେ ସୋରିଷ ପକାଇକି ଫୁଟେଇବେ। ଯେହେତୁ ମୋ ଘରେ ଛୋଟ ଛୁଆ ଅଛନ୍ତି, ତ ସେମାନେ ଖାଇବେ, ସେଥିପାଇଁ ମୁଁ ଲଙ୍କା ଆଡ଼୍ କରିନି। ତ ଏଇଠି କିଛି ପିଆଜ ଆଡ଼୍ କରିଦେଲି ଆଉ ୟାକୁ ଟିକେ ଜଷ୍ଟ ଫ୍ରାଏ କରି ନେଉଛି। ଫ୍ରାଏ କଲା ପରେ ଏଇଠି ମୁଁ ବିରି ବଡ଼ି ଦେଖିନିଅନ୍ତୁ ଭାଙ୍ଗିକି ପକାଇଦେଲି। ବିରି ବଡ଼ି ପରେ ବାଇଗଣ ପକାଇଦେଲି, ୟାକୁ ଫ୍ରାଏ କରିନେଲି। ତ ଏବେ ଆମେ ୟା ଦେହରେ ଶାଗଟାକୁ ପକାଇଲେ ଆଉ ଫ୍ରାଏ କଲେ। ଆଉ ଶାଗରେ ମୁଁ ଚିନି, ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କଲି। ତ ଏବେ ଦେଖିନିଅନ୍ତୁ, ଏଇଠି ଭଜାଟା ଆମର ହେଇଗଲାଣି, ମାନେ ଘୋଡ଼ଣୀ କାଢ଼ିକି ୟାକୁ ଫ୍ରାଏ କରିଦେଉଛି। ତ ୟାକୁ ଏବେ ଆମେ ଛାଡ଼ିଦେବା ଗ୍ୟାସ୍ ଅଫ୍ କରିକି। ସେପଟେ ଶାଗଟାକୁ ଦେଖିନିଅନ୍ତୁ। ଏବେ ଏଇଠି ଘୋଡ଼ଣୀ କାଢ଼ିକି ଦେଖିଦେଉଛି। ଦେଖନ୍ତୁ, କେତେ ସାରା ପାଣି ବାହାରି ଯାଇଛି। ୟାକୁ ଗୋଟେ 7-8 ମିନିଟ୍ ପାଇଁ କିମ୍ବା 10 ମିନିଟ୍ ପାଇଁ ସିଝେଇବେ ଆପଣ ଲୋ ଫ୍ଲେମ୍ରେ, କାହିଁକିନା ମୂଳା ଶାଗଟା ଏତେ ଟେଷ୍ଟ ଲାଗେନି ଆଉ ୟାକୁ ପ୍ରପର୍ ୱେରେ ବନେଇଲେ ହିଁ ଏଇଟା ଟେଷ୍ଟ ଲାଗିବ। ଶାଗଟାକୁ ଯୋଗାଡ଼ିଲା ବେଳେ ଆପଣ ୟା ଦେହରେ ଚିନି ଟିକେ ଜଷ୍ଟ ଦେବେ, ମାନେ ଏକ୍ସଟ୍ରା, ନହେଲେ ଲୁଣ ଆବଶ୍ୟକ ମୁତାବକ। ତ ଏଇଠି ଦେଖିନିଅନ୍ତୁ, ଶାଗଟା ଭଲ ଭାବରେ ଫ୍ରାଏ ହେଇଯାଇଛି ଆମର, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଗ୍ୟାସ୍କୁ ଅଫ୍ କରିଦେଲି। ତ ଏବେ ଆମେ ଡାଙ୍ଗ ଆଉ ମୂଳା ଡାଙ୍ଗରେ ରେସିପି ବନେଇବା। ଏଥିପାଇଁ କୋବି ଡାଙ୍ଗ, ମୂଳା ଡାଙ୍ଗକୁ ଭଲ ଭାବରେ ଧୋଇ ଦେଇଛି। ଏଠି ଆଳୁ ସାରୁ କିଛି ଧୋଇ ଦେଇଛି ଆଉ କିଛି କଖାରୁ ନେଇଛି। ୟାକୁ ବର୍ତ୍ତମାନ ଆମେ ପ୍ରେସରରେ ବସେଇବା। ଯେଉଁ ପ୍ରେସରରେ ଆମେ ଡାଲି ବନେଇଥିଲେ, ସେଇଥିରେ ହିଁ ଆମେ ବନେଇବା। ଡାଲିଟି ହେଇଯାଇଛି। ଡାଲିଟାକୁ ଗୋଟେ ପ୍ୟାନ୍କୁ ବାହାର କରି ନେଉଛି। ଏଇଥିରେ ହିଁ ଆମେ ବନେଇବା। ତ ଏଇ ପ୍ରେସରରେ ଅଳ୍ପ କିଛି ପାଣି ନେଇଗଲି, 1 କପ୍ ପାଣି। ତ ୟା ଦେହରେ କୋବି ଡାଙ୍ଗଟା ଆଗୁଆ ଦେଇଦେଉଛି, ଯେହେତୁ ଏଇଟା ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ତାପରେ ମୁଁ ସାରୁ ଆଳୁ ଦେଇଦେବି, ତାପରେ କଖାରୁ ସବୁ କିଛି ଦେଇଦେଲି। ଏଠି ମୁଁ କିଛି ହଳଦୀ ପାଉଡ଼ର ଦେଉଛି, ଆବଶ୍ୟକ ମୁତାବକ ଲୁଣ ଦେଉଛି, ଅଳ୍ପ କିଛି ହାଫ୍ ଟି ସ୍ପୁନ୍ ଚିନି ଦେଉଛି। ୟାକୁ ଏବେ ଆମେ କଭର୍ କରିଦେବା ଆଉ 4-5ଟା ହୁଇସିଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି 4-5ଟା ସିଟି ପରେ ଦେଖିନିଅନ୍ତୁ, ଭଲ ଭାବରେ ସିଝି ଯାଇଛି ଆମର ସ୍ପେଶାଲି ଡାଙ୍ଗ ଦୁଇଟା ଯାକ, ମାନେ ମୂଳା ଡାଙ୍ଗ ଆଉ କୋବି ଡାଙ୍ଗ। ତ ୟାକୁ ଆମେ ତରକାରୀ ବନେଇବା ପାଇଁ ମସଲା କ'ଣ କ'ଣ ନେଇଛେ, ଚାଲନ୍ତୁ ଦେଖିବା।
ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ, ଟମାଟୋ ଦୁଇଟା ବଡ଼ ସାଇଜ୍ର ଏଠି ନେଇ ନେଇଛି, ସୋରିଷ, ରସୁଣ ଗୋଟେ ବୁଦା ଆଉ ଅଦା 1.5 ଇଞ୍ଚର। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ବସେଇଲା ପରେ ଏଠି ଦେଖିନିଅନ୍ତୁ, ତେଲ ବହୁତ କମ୍ ଦେଇଛି, ମାନେ 1 ଟି ସ୍ପୁନ୍ ସୋରିଷ ତେଲ ଦେଇଛି। ଏଥିରେ ଅଳ୍ପ ଟିକେ ସୋରିଷ ପକାଇ ଦେଉଛି।
ସୋରିଷଟା ଫୁଟିଗଲାଣି। ଏବେ ଆମେ ୟା ଦେହରେ ଅଦା ଆଉ ଯେଉଁ ଆମର ରସୁଣର ଛେଚାଟାକୁ ଦେଇଦେବା। ୟାକୁ ଗୋଟେ ପ୍ରପରଲି ମିକ୍ସ କରିବା 3 ମିନିଟ୍ ପାଇଁ। ଆଉ ୟାକୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିବା। ତ ୟାକୁ ବିଲକୁଲ ବି ଛାଡ଼ିବାନି, ଯେହେତୁ ଅଦା ରସୁଣଟା ବେଳେବେଳେ ଲାଗିଯାଏ, ତ ସେଥିପାଇଁ ୟାକୁ ଏମିତି ପ୍ରପରଲି ମିକ୍ସ କରିବା। ତ ଏଇଟା ଆମର ହେଇଗଲାଣି। ଏବେ ଆମେ ୟା ଦେହରେ ପିଆଜଟାକୁ ମିକ୍ସ କରିବା। ଆଉ ଏଇ ରେସିପିଟାକୁ ବହୁତ ବଢ଼ିଆ ସେ ବନିବ, ଯଦି ଆମେ ବନେଇବାର ପ୍ରିପାରେସନ୍ ଠିକ୍ସେ କରିବା। ତ ଏଇଠି ଦେଖିନିଅନ୍ତୁ, ପିଆଜଟା ଦେଇଦେଲି ଆଉ ୟାକୁ ଆମେ ଗୋଟେ ସେଇ 7-8 ମିନିଟ୍ ପାଇଁ ଭାଜିବା, ଯେମିତିକି ପିଆଜଟା ଭଲ ଭାବରେ ଫ୍ରାଏ ହେଇଯିବ। ତ ଏଇଠି ପିଆଜ ଦେଲା ପରେ ୟା ଦେହରେ ଆମେ ଟମାଟୋଟାକୁ ମଧ୍ୟ ଦେଇଦେବା। ଆଉ ଆମେ ସେମ୍ ଜିନିଷ ହିଁ ଆଡ଼୍ କରିଛେ ୟାର ସିଝାରେ। ସ୍ପେଶିଆଲି ଚିନିଟାକୁ ବେଶୀ ଧ୍ୟାନ ଦେବେ କୋବି ଡାଙ୍ଗ ସିଝାରେ। ଟମାଟୋଟା ଦେଇଦେଲି, ଦେଖିନିଅନ୍ତୁ। ଏଇଠି ମୁଁ କିଛି ଯେ ଲୁଣ ଆଡ଼୍ କରିଦେଉଛି, ଯେହେତୁ ଆମର ମସଲାଟା ଜଲ୍ଦି ହେଇଯିବ। ତ ୟାକୁ ମଧ୍ୟ ଗୋଟେ 4-5 ମିନିଟ୍ ପାଇଁ ମିକ୍ସ କରିବା। ଆଉ ଏଇଠି ଆମର ଟମାଟୋ ମିକ୍ସ ହେଇ ଆସିଲାଣି। ମିକ୍ସ ହେଲା ପରେ ଆମେ ୟା ଦେହରେ ହାଫ୍ କପ୍ ପାଣି ଦେଇଦେବା। ଆଉ ହାଫ୍ କପ୍ ପାଣି ଦେଲା ପରେ ଆମେ ୟା ଦେହରେ ସବୁକିଛି ପାଉଡ଼ର ମସଲା ପକାଇବା, ଯେମିତିକି ଜିରା ହାଫ୍ ଟି ସ୍ପୁନ୍, ଧନିଆ ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍। ଏଇଠି ଆମର ଗରମ ମସଲା ଆଉ ଚିକେନ୍ ମସଲା କିଛି ଆଡ଼୍ କରିଦେଇଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିବା ଗୋଟେ 2-3 ମିନିଟ୍ ପାଇଁ। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ୟା ଦେହରେ ସିଝାଟାକୁ ଦେଇଦେବା, ଯେଉଁ ଆମର କୋବିଡାଙ୍ଗ ଆଉ ମୂଳାଡାଙ୍ଗର ସିଝାଟାକୁ ଆଡ଼୍ କରିଦେବା। ତ ୟାକୁ ଆଡ଼୍ କଲା ପରେ ଫୁଟିବାକୁ ଛାଡ଼ିଦେବା ଗୋଟେ 7-8 ମିନିଟ୍ ପାଇଁ। ଏଠି କରିଟି ଆମର ବନିଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ତ ଦେଖିନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏଇଠି ଶାଗଟା ମଧ୍ୟ ହେଇଯାଇଛି, ଏଠି ଭଜା ମଧ୍ୟ ବାହାର କରିନେଇଛି, ଏଠି ଭାତ ହେଇଯାଇଛି, ଅଳ୍ପ କିଛି ଛୁଆଙ୍କୁ ଖାଇବାକୁ ଦେଇଦେଇଥିଲି, ଆଉ ଡାଲିଟା ମଧ୍ୟ ହେଇଯାଇଛି। ତ ଦେଖିନିଅନ୍ତୁ, ଏବେ ଏଇଠି ମୋର ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ତ ଏବେ ମୋତେ ଖାଇବାରେ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ କଷ୍ଟ କଲି, କାହିଁକିନା ହଜବେଣ୍ଡ ନଥିଲା ବେଳେ ମୋତେ ବିଲକୁଲ ବି ଖାଇବାକୁ ଇଚ୍ଛା ହୁଏନି। ତ ସେ ଆସିବା ପାଇଁ ମୁଁ ୱେଟ୍ କରିବି, ଆଉ ଛୁଆମାନଙ୍କୁ ତ ଖାଇବାକୁ ଦେଇସାରିଛି। ଯଦି ଏଇ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଟାଟା।